ସଂସ୍କୃତ ହେଉଛି ଭାଷାର ପ୍ରତୀକ ଏବଂ ସଂସ୍କୃତର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସଂସ୍କୃତର ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି, ସରକାର ତାଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର କଥା ମଧ୍ୟ କହୁଛନ୍ତି ତାଙ୍କ ଭବିଷ୍ୟତକୁ ନେଇକି। କିନ୍ତୁ ଆଜି ଦେଖନ୍ତୁ, ସେଇ ସଂସ୍କୃତର ଶିକ୍ଷକ ଶିକ୍ଷୟତ୍ରୀମାନେ ଭୁବନେଶ୍ୱର ରାଜରାସ୍ତାରେ ଥାଳି ଧରିକି ଭିକ୍ଷାବୃତ୍ତି କରୁଛନ୍ତି। ଅଭିନବ ଉପାୟରେ ସରକାରଙ୍କୁ ଦାବିପତ୍ର ଦେଉଛନ୍ତି। ଇଏ ହେଉଛି ଗୋଟେ ସବୁଠୁ ଲଜ୍ଜାଜନକ ଘଟଣା। ଦାବିପତ୍ର ଦେଉଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀମାନେ ଅଛନ୍ତି। ଆଉ ଆପଣ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ଆମେ ଆଲୋଚନା କରିବା ବାସ୍ତବିକତା, ତାଙ୍କର କ'ଣ କ'ଣ ସମସ୍ୟା ରହୁଛି ଏବଂ ସେ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବର୍ଷା ହେଉଛି, ବର୍ଷାରେ ମଧ୍ୟ ଭିଜିକି ସେ ବର୍ତ୍ତମାନ ଦାବିପତ୍ର ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଉ ଗୋଟାଏ ଜିଦ୍, ଯେତେବେଳେ ସରକାର ତାଙ୍କ କଥା ମାନୁନାହାନ୍ତି, ଦାବିପତ୍ର ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ଦେଉଛନ୍ତି। ଆମେ କଥା ହେବା, କ'ଣ କହିବେ? ଏଇ ଯୋଉ ଅଭିନବ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ପାଠ ପଢ଼ି ଆଜି ଭିକ ମାଗୁଛୁ। ଯୋଉ ବାପା ମା ମାଙ୍କୁ ପାଠ ପଢ଼େଇଥିଲେ, ସେମାନଙ୍କର ସବୁ କିଛି ତ୍ୟାଗ କରିକି ଆମକୁ ପାଠ ପଢ଼େଇଥିଲେ କି ପିଲାଟି ବଡ଼ ହେଲେ ଯଦି କିଛି କରିବ ତାହେଲେ ଆମର ଦୁଃଖ ଦୂର ହେବ ଆଜ୍ଞା। କିନ୍ତୁ ଏଇ ଦୁଃଖ ଦୂର ହେବାର 7 ବର୍ଷ ପରେ ନିଯୁକ୍ତି ଖବର ଆସିଲା। କିନ୍ତୁ ଦେଖିଲା ବେଳକୁ ଆମର ପୋଷ୍ଟ କମ ପୋଷ୍ଟ ଥିଲା, ଯେଉଁଥିରେ ଆମର ଅଧିକା ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେଇଥିଲେ ସାର୍। କିନ୍ତୁ ଦେଖିବାକୁ ଗଲେ ମାତ୍ର 7 ବର୍ଷ ଅପେକ୍ଷାରେ ମାତ୍ର 560ଟି ପୋଷ୍ଟ ଏବଂ SCBC ମାତ୍ର 41ଟି ପୋଷ୍ଟ ଆସିଥିଲା ଆଜ୍ଞା। କ'ଣ 7 ବର୍ଷ ଅନ୍ତରରେ ସାର୍ କେବଳ ଏତିକି ଭ୍ୟାକେନ୍ସି ଥିଲା? ଆମ ଭବିଷ୍ୟତ ସହିତ ସରକାର କାହିଁ ଖେଳୁଛନ୍ତି ଆଜ୍ଞା, କାହିଁ ଖେଳୁଛନ୍ତି? ଆମେ ଆଜି ବାପା ମାମାଙ୍କର ଆଖିରେ ଆଜି ଲୁହ, ଆମେ ଆଜି କ'ଣ କରିପାରିବୁ? ଆମେ ଆଜି ଆମର ଅନଶନ ଆଜି ଆମେ ଆଜ୍ଞା କରୁଛୁ। ଆଜି ଯେପର୍ଯ୍ୟନ୍ତ ଯେ ଆମ ଲକ୍ଷ୍ୟ ଯଦି ପୂର୍ଣ୍ଣ ନ ହୁଏ, ଯଦି ବି ଆମେ ଆଜି ରାଜରାସ୍ତାରେ ଆମର ଆଜି ପ୍ରାଣ ଚାଲି ଯାଉଛି, ତାହେଲେ ଆମର ଶବକୁ ସାର୍ ଘରକୁ ପଠେଇବେ ନାହିଁ, ଏଇ ମହାନଦୀକୁ ଫିଙ୍ଗି ଦେବେ। ଆମେ ଆଉ ଏ ନିର୍ଲଜ ମୁହଁ ଦେଖେଇବା ପାଇଁ ବାପା ମାଙ୍କ ପାଖକୁ ଯାଇପାରିବୁନି ଆଜ୍ଞା। ଇଏ ସେ କୋହଭରା କଣ୍ଠରେ ଆମେ ଯାଇପାରିବୁନି କି ସେମାନଙ୍କର ଆଖିରେ ଲୁହ ଆଜି ଆମେ ଦେଖିପାରୁନାହୁଁ। ଏ ସରକାର, ତମେ ରକ୍ଷା କର। ଯଦି ନ ଶୁଣିବ, ଆମେ ଏଇଠି ଆତ୍ମହୁତି ଦେବୁ। ଆମ ପାଖରେ କୌଣସି ବିକଳ୍ପ ନାହିଁ ସରକାର। ଆମ ଭବିଷ୍ୟତ ଅନ୍ଧାରରେ, ଆମେ ଆଜି କରିବୁ କଣ ସରକାର?
ମୁଁ ଏତିକି ଗୁହାରି କରିବାକୁ ଚାହୁଁଛି ଆମ ଭାଇ ଭଉଣୀମାନଙ୍କ ତରଫରୁ, ଆମର ଯେଉଁ ସମସ୍ୟା ଅଛି, ସରକାର ଯଥାଶୀଘ୍ର ଆମ ସମସ୍ୟାର ସମାଧାନ କଲେ ଆମେମାନେ ଏଇ ରାଜରାସ୍ତାରୁ ଛାଡ଼ିକି ଯିବୁ। ଆଜି 4-5 ଦିନ ହେଇଗଲା, ଅଖିଆ ଅପିଆରେ ଏଇ ବର୍ଷା ଝଡ଼ିରେ ଆମେ ଯେଉଁ ଭାବରେ ପଡ଼ିଛୁ, ଆମ ଘର ଲୋକ, ଆମ ବନ୍ଧୁବାନ୍ଧବ ସମସ୍ତେ ଦେଖୁଛନ୍ତି। କ'ଣ ପାଠ ପଢ଼ିବାଟା କ'ଣ ଗୋଟେ ପାପ ନା ଭୁଲ? ନା ସରକାରଙ୍କର ସବୁ ନିୟମ ମାନି ପରୀକ୍ଷାରେ ପାସ୍ କରିବାଟା ଗୋଟେ ବଡ଼ ପାପ ଆମ ପାଇଁ? ନା ଆମେ ଶିକ୍ଷକ ହେବାର ଯେଉଁ ସ୍ୱପ୍ନ ଦେଖିଛୁ ସେଟା ଆମର ଭୁଲ? ଆମେ ସରକାରଙ୍କୁ ଏତିକି ପଚାରୁଛୁ, ସରକାର କ'ଣ ପାଇଁ ଯଦି ବା ନିଯୁକ୍ତି ଦେବାକୁ ଚାହୁଁଛନ୍ତି ତ ସମସ୍ତଙ୍କୁ ଦିଆଯାଉ, ଏଇ ନିଯୁକ୍ତିରେ କିଛି ପାତର ଅନ୍ତର ନ କରନ୍ତୁ। ଆମେ ଏତିକି କହିବାକୁ ଚାହୁଁଛୁ।
କ'ଣ କହିବେ ଆପଣ? ଯେତିକି ଦିନ ହେଲା ଆସିକି ଏଠି ଦାବିପତ୍ର ଦଉଛନ୍ତି, ଷ୍ଟ୍ରାଇକ୍ରେ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆଜି ବର୍ଷା ମଧ୍ୟ ହେଉଛି, ଏପର୍ଯ୍ୟନ୍ତ କିଏ ଆପଣଙ୍କ ସହିତ ଆଲୋଚନା କରିଛନ୍ତି, ଆପଣ ଯେଉଁ ଦାବିପତ୍ର ନେଇକି ଆସିଛନ୍ତି ସରକାରଙ୍କ ତରଫରୁ?
ହଁ, ସେମିତି ବର୍ତ୍ତମାନ ସମୟରେ ଆମ ସହିତ ଯାହା ବି ହେଲେ ଆଲୋଚନା କିଛି ନା କିଛି ଚାଲିଛି। ତ ଆମେ ବି ସେଇଟା ବର୍ତ୍ତମାନ ସମୟରେ ଯେତେବେଳେ ଆମେ କିଛି ଉପନୀତ ସିଦ୍ଧାନ୍ତରେ ପହଞ୍ଚି ନାହିଁ, ତାହା ବି ଆମେ ପ୍ରକାଶ କରିବାଟା ଠିକ୍ ହେବ ନାହିଁ। କାରଣ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆଜିକି 4 ଦିନ ହେଲା ଆଶାୟୀ ଭାବରେ ଅଛନ୍ତି, ସେମାନେ ଯଦି ଆମମାନଙ୍କଠୁ କିଛି ଭଲ ଶୁଣିବାକୁ ଚାହୁଁଛନ୍ତି ତ ସେମାନେ ବି ଆସିବେ। ପିଲାମାନେ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ଏଠାରେ ବସୁଛନ୍ତି। ରାତି ଦିନ ଆମେମାନେ ଏଠି ପଡ଼ିକି ଅଛୁ। ତ ଆମେମାନେ ଏପର୍ଯ୍ୟନ୍ତ ବି ଗୋଟେ ଆଶାରେ ଅଛୁ, ଯେଉଁ ଆଶା କି ଆମମାନଙ୍କର କେତିକଳେ ବଢ଼ିଯାଉଛି ତ କେତିକଳେ ମଧ୍ୟ ଆମେ ନିରାଶା ହେଇପଡ଼ୁଛୁ। ତେଣୁ ଆମେମାନେ ଏତିକି କହିବୁ, ଆମର ଯାହା ବି କରିବେ ସରକାର ଟିକେ ଭାବିଚିନ୍ତି ଆମ ପାଇଁ ଉପାୟ ନେଲେ
ଆମକୁ ରକ୍ଷା କର ନବୀନ ବାବୁ। ଆମ ପାଖରେ ଆଜି ଆମେ ଉପାୟ ଶୂନ୍ୟ ନବୀନ ବାବୁ। ଏ ଦରଦୀ ବାପା ମା ମାନଙ୍କର ଲୁହର ଆଖିରେ ଲୁହକୁ ଆପଣ ଆଜି ପଛେ ଦିଅନ୍ତୁ ନବୀନ ବାବୁ। ଉପଯୁକ୍ତ ସମସ୍ତ ସିବିଟି ଉତ୍ତୀର୍ଣ୍ଣ ସଂସ୍କୃତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଅନ୍ତୁ ନବୀନ ବାବୁ।
ଘରେ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କୁ ଏତେ କଷ୍ଟ କରିକି ବାପା ମା ପାଠ ପଢ଼େଇଛନ୍ତି ଗୋଟେ ଭଲ ମଣିଷ ହେବା ପାଇଁ, ଆପଣ ଯେଉଁ ରାଜରାସ୍ତାରେ ଆସିକି ଏଇ ଯେଉଁ ଅଭିନବ ପ୍ରତିବାଦ କରୁଛନ୍ତି, ଘରେ ଯେତେବେଳେ ଦେଖୁଛନ୍ତି କ'ଣ କହୁଛନ୍ତି ଆପଣ?
କ'ଣ କହିବୁ ଆଜ୍ଞା, ଏ ଦିନ ଦେଖିବାକୁ ଯେ ଆମର ଥିଲା, ଆମେ ଏଇଟା କେବେ ସ୍ୱପ୍ନରେ ସୁଦ୍ଧା ଆଜ୍ଞା କେବେ ଭାବିନଥିଲୁ। ଦିନେ ଆମକୁ ଯୋଉ ବାପା ମା ନିଜର ସର୍ବଶାନ୍ତ ହେଇକିରି ଆମକୁ ଆଜି ପାଠ ପଢେଇଥିଲେ, ତାର ପୁଅଟି ଆଜି ରାଜରାସ୍ତାରେ ଆଜି ଭିକ ମାଗୁଛି ଆଜ୍ଞା। ଏ ଦୁଃଖ ଦେଖିବା ଅପେକ୍ଷା ଆମର ମୃତ୍ୟୁ ହେଇଯାଇଥିଲେ ବରଂ ଶ୍ରେୟସ୍କର ହେଇଥାନ୍ତା। ତଥାପି ଆମେ ସରକାରଙ୍କ ଭରସାରେ ଅଛୁ। ଏ ସରକାର ଆମକୁ ନିଯୁକ୍ତି ଦିଅନ୍ତୁ, ଆମ ଦୁଃଖ ଦୂର କରନ୍ତୁ, ଏତିକି ସରକାରଙ୍କ ପାଖରେ ଗୁହାରି ଆଜ୍ଞା।
ଆପଣ ଦେଖୁଥିଲେ ବର୍ତ୍ତମାନ ଗୋଟେ ଶିକ୍ଷକଙ୍କ ଆଖିରେ ଲୁହ ଏବଂ କୋହଭରା କଣ୍ଠରେ ସେ ଯାହା ବୟାନ ଦଉଥିଲେ। ଆପଣ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା କେମିତି ଅଛି ଏବଂ ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କୋଉଠି ଏବଂ ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ କୋଉଠି? ଯେତେବେଳେ ଯେଉଁ ସଂସ୍କୃତ ଭାଷା କୁହାଯାଉଛି, ସଂସ୍କୃତ ଭାଷା ହେଉଛି ଗୋଟେ ପବିତ୍ର ଭାଷା ଏବଂ ସଂସ୍କୃତର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟତ୍ରୀମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ସଙ୍କଟରେ। ଆଉ ରାଜରାସ୍ତାରେ ଆଜି ଅଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ, ଖିଆ ନାହିଁ ପିଆ ନାହିଁ ଏବଂ ବର୍ଷା ମଧ୍ୟ ହେଉଛି, ସେଇ ତମ୍ବୁ ତଳେ ତାଙ୍କ ଦାବିପତ୍ର ନେଇକି ଆସୁଛନ୍ତି, ତାଙ୍କ ଅଧିକାରକୁ ପାଇବା ପାଇଁ ଲଢ଼େଇ କରୁଛନ୍ତି। ମୁଁ ପୁଣି ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ଆପଣ ଏଇ ଚିତ୍ର ଦେଖିକି ଅନୁମାନ କରିପାରୁଥିବେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା କେମିତି ଅଛି। ଏବଂ ଯେତେବେଳେ ଜଣେ ଏତେ କଷ୍ଟ କରିକି ପାଠଶାଠ ପଢ଼ୁଛନ୍ତି, ବାପା ମା ମାନେ ତାଙ୍କୁ ପାଠ ପଢ଼ାଉଛନ୍ତି, ହୁଏତ ତାଙ୍କ ଭବିଷ୍ୟତରେ ସେ କିଛି ଆଚିଭମେଣ୍ଟ କରିବେ, ଭବିଷ୍ୟତରେ କିଛି ଗୋଟେ କରିବେ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଆସିକି ଭୁବନେଶ୍ୱର ଲୋୟର ପିଏମଜିରେ ଥାଳି ଧରିକି ଅଭିନୟ କରୁଛନ୍ତି, ତାଙ୍କ ଘର ଲୋକ ଯେତେବେଳେ ଦେଖୁଛନ୍ତି, ବନ୍ଧୁବାନ୍ଧବ ଦେଖୁଛନ୍ତି, କୋଉଭଳି ଭାବରେ ତାଙ୍କୁ ତାଚ୍ଛଲ୍ୟ କରାଯାଉଥିବ ଆପଣ ଅନୁମାନ କରନ୍ତୁ। କିନ୍ତୁ ଆମେ ଏତିକି କଥା କହିବୁ, ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ଦିନକୁ ଦିନ ବିଗିଡ଼ି ଗଲାଣି। ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କୋଉଠି? ଓଡ଼ିଶାର ଶିକ୍ଷାବତୀରେ କିଛି ପରିବର୍ତ୍ତନ ନିହାତି ହେବା ଦରକାର। ଆହୁରି ବି ପିଲା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ମୁଁ ପୁଣି ସେଇ ଦୃଶ୍ୟ ଦେଖେଇବି। ଥାଳି ଧରିକି ଯେତେବେଳେ ରାଜରେ ଯୁବକ ଯୁବତୀ ମାନେ ଆସୁଛନ୍ତି, ଶିକ୍ଷିତ ଯୁବକ ଯୁବତୀ, ତ ମେସେଜ କେମିତି ସମାଜକୁ ଯାଉଥିବ। ଭଉଣୀ, କ'ଣ କହିବେ? ବର୍ଷା ହେଉଛି, କିନ୍ତୁ ଆପଣ ନିଜର ଅଧିକାର ପାଇଁ ଆପଣ ଏଇଠି ଆସିକି ଛିଡ଼ା ହେଇଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, ଇଏ କୋଉ ପ୍ରକାର କଥା ହେଉଛି?
ସରକାର କହିଲେ ତୁମେ ବିଇଡି କର, ଶିକ୍ଷକ ହବ। ଆମେ ବିଇଡି କଲୁ। କହିଲେ ଓଏସଟିଟି କ୍ଲିୟର କର, ତମେ ଶିକ୍ଷକ ହବ। ଓଏସଟିଟି ମଧ୍ୟ କ୍ଲିୟର କଲୁ। ତାପରେ 7 ବର୍ଷର ଅପେକ୍ଷା ପରେ କହିଲେ ସିବିଟି ପରୀକ୍ଷା ହବ ଏବଂ ସେଥିରେ ଉତ୍ତୀର୍ଣ୍ଣ ହେବା ପରେ ତମେ ଯାଇ ଚାକିରି ପାଇବ। ଆମେ ତାହା ମଧ୍ୟ କଲୁ, ସିବିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲୁ। କିନ୍ତୁ ସରକାର 7 ବର୍ଷ ପରେ ଏଭଳି ପୋଷ୍ଟ ବାହାର କଲେ ଯେ ଯୋଉଠିକି ଏସଇବିସି ଏବଂ ୟୁଆର୍ ପୋଷ୍ଟ 500 600 ପୋଷ୍ଟ ରଖିଲେ ଏବଂ ଏସଇବିସି ପାଇଁ 41ଟି ପୋଷ୍ଟ, ୟୁଆର୍ ପୋଷ୍ଟ 560, ଯେଉଁଥିରେ କି ଏସସି ଯିବେ, ଏସଟି ଯିବେ, ଏସଇବିସି, ଜେନେରାଲ ସମସ୍ତେ ଯିବେ। କିନ୍ତୁ ଏସସି ଏବଂ ଏସଟି କ୍ୟାଟେଗୋରୀରେ 700 ପୋଷ୍ଟ ରଖିଲେ, ଯୋଉଠିକି 500 ପୋଷ୍ଟ ଖାଲି ପଡ଼ୁଥିବା ବେଳେ ଆମର ଜେନେରାଲ ଏବଂ ଏସଇବିସି ପିଲା 1500 ପିଲା କ୍ୱାଲିଫାଏ କରିଥିବା ବେଳେ ତାଙ୍କ ପାଇଁ ପୋଷ୍ଟ ସଂଖ୍ୟା 600। ତେଣୁକରି ଆମର ବହୁତ ପିଲା ପୋଷ୍ଟ ଚାକିରି ପାଇପାରୁନାହାନ୍ତି। କିନ୍ତୁ ସେପଟେ ଏସଟି ଏସସିରେ 500 ସିଟ୍ ଖାଲି ପଡ଼ୁଛି। ତେଣୁକରି ସରକାରଙ୍କୁ ବିନୀତ ଅନୁରୋଧ କି ଆମର ଯେଉଁ ମେରିଟ୍ ଲିଷ୍ଟରେ 1615 ଜଣ ପିଲାଙ୍କ ନାଁ ଆସିଛି, ତ ସମସ୍ତଙ୍କୁ ସରକାର ନିଯୁକ୍ତି ଦିଅନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ବିନୀତ ଅନୁରୋଧ।
ଭଉଣୀ, କ'ଣ କହିବେ? ଆପଣ ଯେଉଁ ଧରିଛନ୍ତି ଆମ ଅଧିକାର ଆମକୁ ଦିଅ, ତ ସରକାରଙ୍କ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବା ନିହାତି ଦରକାର ବୋଲି ଆପଣ ଭାବୁଛନ୍ତି କି? ଯେହେତୁ ଆପଣ ନିଜର ଅଧିକାର ପାଇଁ ଆପଣ ରାଜରାସ୍ତାକୁ ଯେଉଁ ଆସୁଛନ୍ତି ଦାବିପତ୍ର ଦେବା ପାଇଁ, ଏଇ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ନିହାତି ପରିବର୍ତ୍ତନ ହେବା ଦରକାର। କାହିଁକି ନା ଆମେ ଅଧିକାର ପାଇବାକୁ ଯୋଗ୍ୟ ଅଟୁ। ଯେଉଁମାନେ ଅଧିକାର ପାଇବାକୁ ଯୋଗ୍ୟ ନାହାନ୍ତି, ସେମାନଙ୍କୁ ନ ଦିଆଗଲେ ଚଳିବ, କିନ୍ତୁ ଆମର ଅଧିକାର ପାଇବାକୁ ଯୋଗ୍ୟ। ଓଏସଏସଟି ପାସ୍ କଲୁ, ତାପରେ ମଧ୍ୟ ସିବିଟି ଉତ୍ତୀର୍ଣ୍ଣ ହେଲୁ, ତାହେଲେ ଆମେ ଆମ ଅଧିକାର ପାଇବାକୁ କ'ଣ ପାଇଁ ଯୋଗ୍ୟ ହେବୁନି? କ'ଣ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଲୁ? କ'ଣ ପାଇଁ ଆଜି ଆମେ ରାଜରାସ୍ତାରେ ଭିକାରୀ ସାଜିଲୁ? ଆମେ ଅଧିକାର ପାଇବାକୁ ଯୋଗ୍ୟ। ଆଉ ଏତିକି ବିନତି କରୁଛୁ କି ସରକାରଙ୍କ ଠାରୁ ମଧ୍ୟ ଆମେ ଅଧିକାର ଛଡ଼ାଇ ଆଣିବାକୁ ଚାହୁଁଛୁ, କାହିଁକି ନା ଆମେ ସିବିଟି ଉତ୍ତୀର୍ଣ୍ଣ ହେଇସାରିଲା ପରେ ମଧ୍ୟ ଆଜି ରାଜରାସ୍ତାରେ ଭିକାରୀ।
ବର୍ତ୍ତମାନର ଯେଉଁ ସିଚୁଏସନ ପରିସ୍ଥିତି ହେଉଛି, ବର୍ଷା ହେଉଛି, ଆପଣ ଛୋଟିଆ ଏଇ ତମ୍ବୁ ତଳେ କେମିତି କ'ଣ ଆପଣ ନିଜକୁ ଆଡଜଷ୍ଟ କରୁଛନ୍ତି ଏଇ ସମୟରେ?
ଆମେ ଏଇଠି ହିଁ ଶୋଉଛୁ, ଏଇ ବର୍ଷାରେ ଭିଜୁଛୁ, ଏଇଠି ହିଁ ବସୁଛୁ। କ'ଣ କରିପାରିବୁ ଆଉ? ସରକାର ତ ଶୁଣୁନାହାନ୍ତି ଆମ କଥା। ଆମେ ଆରି ତଳେ ବର୍ଷା, କାକର, ଖରା, ଶୀତ ସବୁକୁ ସହିକି ମଧ୍ୟ ଆରି ତଳେ ହିଁ ଆମେ ରହୁଛୁ।
ଆପଣ ଦେଖୁଛନ୍ତି ଗଣତାନ୍ତ୍ରିକର ଯେଉଁ ବ୍ୟବସ୍ଥା ରହିଛି, ଯେତେବେଳେ ଓଡ଼ିଶାର ଶାସନ ବ୍ୟବସ୍ଥା ରହିଛି, ଯେତେବେଳେ କୌଣସି ବି ଯୁବକ ଯୁବତୀ ହୁଅନ୍ତୁ ନା କାହିଁକି, ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ତାଙ୍କର ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, କୁଆଡ଼େ ଗଲେ ସ୍ଥାନୀୟ ବିଧାୟକ, କୁଆଡ଼େ ଗଲେ ସ୍ଥାନୀୟ ମନ୍ତ୍ରୀ? ଯେତେବେଳେ ନିର୍ବାଚନ ଆସୁଛି, ଲୋକମାନେ ତାଙ୍କୁ ବହୁତ ଆଶା, ଭରସା, ବିଶ୍ୱାସର ସହିତ ନିର୍ବାଚିତ କରୁଛନ୍ତି। କିନ୍ତୁ ଯେତେବେଳେ ସମସ୍ୟା ହେଉଛି, ସମସ୍ୟାର ସମାଧାନ କେମିତି ଆସିବ, ତାଙ୍କ ପାଖରେ କୌଣସି ବିଧାୟକ ନାହାନ୍ତି, କୌଣସି ସରକାରର କର୍ମଚାରୀ ଆସୁନାହାନ୍ତି, ଯଦି ବି ଆସୁଛନ୍ତି ନାଁକୁ ମାତ୍ର ପ୍ରତିଶ୍ରୁତି ଦେଉଛନ୍ତି। ସେଥିପାଇଁ ଜଣେ ଯୁବକ ଯାହା ଆଲୋଚନା କରୁଥିଲେ, ଆଉ ସେଇ ପ୍ରତିଶ୍ରୁତି ଚଳିବ ନାହିଁ। ଲିଖିତ ଆକାରରେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ଏମିତି ରାଜରାସ୍ତାରେ ଆସିବେ ଏବଂ ସରକାରଙ୍କୁ ଲାଜ ଲାଗିବା କଥା ଖୁଲମ ଖୁଲା ଭାବରେ। ଯେତେବେଳେ ଜଣେ ଯୁବକ ଆଖିର ଲୁହ ଦେଖେଇକି କହୁଛି କି ଯଦି ଆମକୁ ନ୍ୟାୟ ନ ମିଳେ ଆମେ ଆତ୍ମହତ୍ୟା କରିବୁ, ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ମୁଁ ସେଇ ତମ୍ବୁ କଥା ଆପଣଙ୍କୁ ଦେଖେଇବି, ଯୋଉ ପାଲରେ ସେମାନେ ବର୍ଷା ହେଲା ପରେ ମଧ୍ୟ ରହୁଛନ୍ତି। ମୁଁ ଟିକେ ସାଇଡ୍ ହେବି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ପୁରା ବାସ୍ତବତା ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ବର୍ତ୍ତମାନ ବ୍ୟବସ୍ଥା ଆପଣ ଦେଖନ୍ତୁ, ଯେଉଁମାନେ ଶିକ୍ଷିତ କାହା ଘରେ ହୁଏତ ସେମାନେ ଆଜିକା ଡେଟ୍ରେ ଯଦି ଘରେ ଥାଆନ୍ତି ତାହେଲେ ବହୁତ ଭଲରେ ଥାନ୍ତେ, ଘରେ ଥାନ୍ତେ। କିନ୍ତୁ ଆଜି ଆପଣ ଏଇ ତମ୍ବୁ ଆପଣଙ୍କୁ ଦେଖେଇବି, ଏଇ ତମ୍ବୁ ତଳେ ତାଙ୍କର ଜୀବନ କଟୁଛି। ପାଠ ସେ କ'ଣ ପାଇଁ ପଢିଥିଲେ? ଏଇ ତମ୍ବୁ ତଳେ ନିଜର ଅଧିକାର ପାଇବା ପାଇଁ ରାଜରାସ୍ତାକୁ ଆସିବା ପାଇଁ ଏବଂ 10 ଜଣଙ୍କ ଆଗରେ ତାଚ୍ଛଲ୍ୟ ହେବା ପାଇଁ ସେ କ'ଣ ପାଠ ପଢିଥିଲେ? ଆପଣ ଏଇ ଦୃଶ୍ୟ ଦେଖନ୍ତୁ, ଏଠି ସେମାନେ ଶୋଉଛନ୍ତି, ଏଠି ସେମାନେ ଅହରହ ବସିକି ରହୁଛନ୍ତି। ଏଇ ତମ୍ବୁ ତଳେ ତାଙ୍କର ଭବିଷ୍ୟତ ଅଛି, ଏଇ ତମ୍ବୁ ତଳେ ତାଙ୍କୁ କ'ଣ ଗୋଟେ ସ୍ୱପ୍ନ ମିଳିବ? ସେଥିପାଇଁ ସରକାରଙ୍କୁ ବାରମ୍ବାର ଆମେ ମଧ୍ୟ ଅନୁରୋଧ କରୁଛୁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସରକାର ତାଙ୍କ ସହିତ ଆସିକି ଆଲୋଚନା କରନ୍ତୁ। ହୁଏତ ତାଙ୍କ ଲୁହ, ତାଙ୍କ ଆଖିରେ ଯେଉଁ ଆଜି ଲୁହ ଦେଖିବାକୁ ମିଳୁଛି, ଯେଉଁ କଣ୍ଠ କୋହଭରା କଣ୍ଠରେ ସେ ଯେଉଁ ଚିତ୍କାର କରୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ଏବଂ ଗଣତାନ୍ତ୍ରିକ ଉପାୟରେ ସମ୍ମାନର ସହିତ ସେମାନେ ଆନ୍ଦୋଳନ କରୁଛନ୍ତି। ଯଦି ଆଜି ଯୁବକ ଯୁବତୀମାନେ ଯଦି ଆଇନକୁ ହାତକୁ ନେବେ, ତାହେଲେ ଆପଣ ଅନୁମାନ କରନ୍ତୁ ସ୍ଥିତି କୋଉଭଳି ସଙ୍କଟ ହେବ, ପୁରା ଭୟଙ୍କର ସ୍ଥିତି ହେବ ଓଡ଼ିଶାରେ। ସେଥିପାଇଁ ଓଡ଼ିଶାର ବ୍ୟବସ୍ଥା ଧୀରେ ଧୀରେ ପରିବର୍ତ୍ତନ କରିବା ଦରକାର। ଆଉ ଆମେ କଥା ହେବା। ଆଜ୍ଞା, କେମିତି କ'ଣ ଆପଣ ରହୁଛନ୍ତି, କୋଉଠି ଆସନ୍ତି, ନାଁ କହିଲେ?
ସସ୍ମିତା ପଣ୍ଡା କହୁଛି, କେଉଁଝରରୁ ଆସୁଛୁ ଆଜ୍ଞା।
କେଉଁଝରରୁ ଆସିଛନ୍ତି, କ'ଣ କହିବେ? ଆପଣ ନିଜର ଅଧିକାର ପାଇବା ପାଇଁ, ଆପଣ ହକ୍, ଆପଣ ଅଧିକାର ପାଇଁ ଯୋଗ୍ୟ, ତଥାପି ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡୁଛି। ବର୍ଷା ଖରାରେ ରହିକି ବି ସରକାରଙ୍କୁ ଦାୟୀପତ୍ର ଦଉଛନ୍ତି, ତଥାପି ଶୁଣୁନାହାନ୍ତି, କ'ଣ କହିବେ?
ଆମର ଏତିକି ଅନୁରୋଧ ଯେ ଆମର ସାର୍ ସମସ୍ତ ସିବିଟି ପାସ୍ କରିଥିବା ପିଲାଙ୍କୁ ନିଯୁକ୍ତି ଶୀଘ୍ର ଯଥାଶୀଘ୍ର ଦିଆଯାଉ। ଯେପର୍ଯ୍ୟନ୍ତ ଅଧିକାର ନ ପାଇ ସହିବାକୁ ଆମେ ରାଜି ଅଛୁ। ଆମେ ଯେପର୍ଯ୍ୟନ୍ତ ଆମ ଅଧିକାର ଆମକୁ ମିଳିନି, ଆମର ବହୁତ ଭରସା ଅଛି ଆମକୁ ଆମ ଅଧିକାର ମିଳିବ। ଏବଂ SEBC ଆମର 41ଟା ପୋଷ୍ଟ ମାତ୍ର 7 ବର୍ଷରେ ବାହାରିଛି ଏବଂ ଜେନେରାଲ ପୋଷ୍ଟ ମାତ୍ର 7 ବର୍ଷର ଅପେକ୍ଷା କରିକି 560ଟି ପୋଷ୍ଟ ବାହାରିଛି, ଯାହାକି ହିନ୍ଦୀର
ବର୍ଷା ଟିକେ ତଳକୁ ପଳେଇ ଆସ, ପାଣି ପଡୁଛି।
ଯାହାକି ଆମର ହିନ୍ଦୀର ବହୁତ ପୋଷ୍ଟ ବାହାରିଛି, ପିଟିର ବହୁତ ପୋଷ୍ଟ ବାହାରିଛି। ସେ ସଂଖ୍ୟାରେ ତାଙ୍କର କ୍ୱାଲିଫାଏ ବହୁତ ପିଲା କମ୍ କରିଛନ୍ତି, କିନ୍ତୁ ସେଇ ତୁଳନାରେ ଆମର ପିଲା ବହୁତ ଅଧିକ କ୍ୱାଲିଫାଏ କରିଛନ୍ତି, ତା ତୁଳନାରେ ପୋଷ୍ଟ ବହୁତ କମ୍ ଅଛି। ସେଥିପାଇଁ ଆମେ ଅଧିକାର ଆମେ ଚାହୁଁଛୁ, ଆମେ ଯୋଗ୍ୟତା ଆମେ ହାସଲ କରିଛୁ ଆଉ ଓଷ୍ଟେଟ୍ ବି କ୍ୱାଲିଫାଏ କରିଛୁ, ସିବିଟି ବି ଏତେ ବହୁତ କଷ୍ଟରେ ଆମେ କ୍ୱାଲିଫାଏ କରୁଛୁ। ଆମର ବହୁତ ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥିଲା, ତାପରେ ବି ଆମ ଛୁଆ ବହୁତ ସଂଖ୍ୟାରେ କ୍ୱାଲିଫାଏ କରିଛନ୍ତି। ତେଣୁକରି ଆମର ଏତିକି ଅନୁରୋଧ ଯେ ଆମର ଯେତିକି ସିବିଟି ପାସ୍ କରିଛନ୍ତି ପିଲାଙ୍କୁ ସମସ୍ତଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ, ଏତିକି।
କ'ଣ କହିବେ ଆପଣ, କୋଉଠି ଆସିନା, ପରିଚୟ ଦିଅନ୍ତୁ।
ମୋ ନାଁ ରାକେଶ ପରିଡ଼ା, ମୁଁ ଜଗତସିଂହପୁର ଜଣେ ଆଶାୟୀ ପ୍ରାର୍ଥୀ, ସଂସ୍କୃତ ଶିକ୍ଷକ ଭାବରେ ଜଣେ ଆଶାୟୀ ପ୍ରାର୍ଥୀ। ଦେଖନ୍ତୁ, ସରକାର ଆମ ସହିତ 7 ବର୍ଷର ପ୍ରତୀକ୍ଷା ପରେ ଆମ ସହିତ ତାତ୍ସଲ୍ୟ କରିଛନ୍ତି। ସେ 7 ବର୍ଷରେ ଆମର ଯେ କ'ଣ SCBCରେ କ'ଣ ଜମା 41ଟି ପୋଷ୍ଟ, ଆମକୁ 7 ବର୍ଷ ଭିତରେ ସରକାର ଦେଖେଇଛନ୍ତି 41ଟି ଭ୍ୟାକେନ୍ସି SCBCରେ ଏବଂ ଜେନେରାଲରେ 560ଟି ପୋଷ୍ଟ ଦେଇଛନ୍ତି। ଦେଖନ୍ତୁ, 7 ବର୍ଷରେ ପାଖାପାଖି ଆମେ 10ରୁ 12 ହଜାର ପିଲା ବିଏଡ଼୍ କ୍ୱାଲିଫାଏ କରିଛୁ। ଆମେ ବିଏଡ଼୍ କରିଛୁ ସାଂସ୍କ୍ରିଟ ପିଲା, ପ୍ରଥମେ MA ଥିଲା କ୍ୱାଲିଫିକେସନ୍, ଗୋଟେ MA ଥିଲେ ଗୋଟେ ପିଲା ସଂସ୍କୃତ ଶିକ୍ଷକ ଭାବେ ନିଯୁକ୍ତି ହେଉଥିଲା। ତା ପରବର୍ତ୍ତୀ କ୍ରମରେ ସରକାର ତାକୁ ଚେଞ୍ଜ କଲେ, ବିଏଡ଼୍ କଲେ, ଆମେ ବିଏଡ଼୍ କଲୁ। ତାପରେ 2016ରେ OSTT ଆଣିଲେ, OSTT qualify କଲୁ। ଆମେ ଏମିତି ଧର୍ମର ପରୀକ୍ଷା ଦେଇ ଦେଇକିରି ଆମେ 2014ରୁ 2021 ପର୍ଯ୍ୟନ୍ତ ଅପେକ୍ଷା କଲୁ। 21 ପରେ ଏବଂ ଦେଖନ୍ତୁ କେତେ ଦୁଃଖ କଷ୍ଟରେ ଆମେ ଅଛୁ। ଏ ଜରି ତମ୍ବୁ ଫାଟି ଯାଇଛି, ବର୍ଷାରେ ଦିନକୁ ଆଜି 4 ଥର ବର୍ଷା ହେଲାଣି। ଆମ ଭଉଣୀମାନେ କେତେଥର ଓଦା ହେଇକି ଆମେ ଠକ୍ ଠକ୍ ଭାଇ ଥରୁଛୁ। ଆମ ପାଖରେ ଦେଖନ୍ତୁ, କାହା ପାଖରେ ଗୋଟିଏ ଶୀତ ବସ୍ତ୍ର ନାହିଁ, ଆମେ କେବଳ ଶୀତରେ ଥରୁଛୁ। ଆଉ ଖାଇବାକୁ ବି ବିସ୍କୁଟ ଖାଇକି ରାତିରେ ବିସ୍କୁଟ ଖାଉଛୁ, ସକାଳ ବେଳେ ଆମର କିଛି ଖାଇବା ପାଇଁ ଆମର ଯେଉଁ ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ରରେ ଖାଉଛୁ। ତେଣୁ ଆମେ ଯେଉଁ କାନ୍ଦିକି ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ଆମର ହୃଦୟର ଭାବନାକୁ ଥରେ ବୁଝନ୍ତୁ ଯେ ଆମେ 7 ବର୍ଷର ଅପେକ୍ଷା କଲା ପରେ ଆମକୁ ସରକାର ଯେଉଁଭଳି କରୁଛନ୍ତି, ଆମେ ଦାଣ୍ଡର ଭିକାରୀ ଭଳି ଆସି ଏଠି ଅଛୁ, ଯେ ଘରକୁ ଫେରି ପାରୁଛୁ ନା ଆମେ ଏଠି ବଞ୍ଚି ପାରୁଛୁ, ଖୁସିରେ ବଞ୍ଚି ପାରୁଛୁ। ତେଣୁ ଆମେ ବହୁତ ଦୁଃଖ କଷ୍ଟରେ ଅଛୁ, ଶୀତରେ ଥରୁଛୁ। ତେଣୁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ଆଉ ଦୃଷ୍ଟି ନିକ୍ଷେପ
ସରକାର ସଂସ୍କୃତ ଭାଷାକୁ କ'ଣ ଅଣଦେଖା କରୁଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, 7 ବର୍ଷ ହେଲାଣି, ଯଦି ସରକାର ଅଣଦେଖା ନ କରିଥାନ୍ତେ, ପ୍ରତିବର୍ଷ ଆର୍ଟ୍ସ ହଉ, ଆର୍ଟ୍ସ ଟିଚର ପ୍ରତିବର୍ଷ ବର୍ଷେ 2 ବର୍ଷକୁ ଥରେ ବାହାରୁଛି। ଦୀର୍ଘ 7 ବର୍ଷ ପରେ କ'ଣ କେବେ ସମ୍ଭବ ଗୋଟେ ସଂସ୍କୃତ ଭାଷାର କ'ଣ ସଂସ୍କୃତର ଭ୍ୟାକେନ୍ସି ପଡ଼ୁନି?
କେଉଁ ସ୍କୁଲରେ, ସବୁ ସ୍କୁଲରେ ସଂସ୍କୃତ, ଆମ ଘର ଓଡ଼ିଶା ସାରା ପ୍ରାୟ ସ୍କୁଲରେ ସଂସ୍କୃତ ଶିକ୍ଷକର ଭ୍ୟାକେନ୍ସି ପଡ଼ିଛି, ସରକାର କାହିଁକି ନିଯୁକ୍ତି କରୁନାହାନ୍ତି? ତେଣୁ ଅପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଗଲେ ସରକାର ନିଶ୍ଚିତ ଭାବେ ସଂସ୍କୃତ ଭାଷାକୁ ଅବହେଳା କରୁଛନ୍ତି ଏବଂ 7 ବର୍ଷ ପରେ ନିଯୁକ୍ତି ଆଣିଛନ୍ତି, ଯେଉଁ ନିଯୁକ୍ତି ସମୁଦ୍ରକୁ ଶଙ୍କେ। ତାଦ୍ୱାରା ଆମେ କ'ଣ କରିବା? ଆମେ
ଏଇ ଭିତରେ ଆପଣ ଯେଉଁ କଥା କହୁଛନ୍ତି, 7 ବର୍ଷ ବିତିଗଲାଣି, 7 ବର୍ଷ ଭିତରେ ଆପଣ କେତେଥର ଶିକ୍ଷାମନ୍ତ୍ରୀ ହଉ, ଯେଉଁ ବିଭାଗର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କ ସହିତ କେବେ ଦେଖା ହେଇକି ଆପଣ ଆଲୋଚନା ହେଇଛି?
ଦେଖନ୍ତୁ, 7 ବର୍ଷ ଭିତରେ ଆମେ ସରକାର ତ କେବେ 7 ବର୍ଷ ପରେ ପୋଷ୍ଟ ବାହାର କରୁନଥିଲେ। ଆମେ ଏଇ ଲୋୟର ପିଏମ୍ଜିରେ 27ରୁ 28 ଥର ରାଲି କରିଛୁ। 27 28 ଥର ଆମେ ଦାବିପତ୍ର ଦେଇଛୁ, ଶିକ୍ଷାମନ୍ତ୍ରୀ ସହିତ ଭେଟିଛୁ ଏବଂ ଆମର ଯେଉଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଅଛି, ସବୁ ପିଲା ମିଶି ଆମେ 27ରୁ 28 ଥର ଅନଶନ କରିଛୁ। ଅନଶନ କଲା ପରେ ସରକାର କେଜାଣି କେମିତି କେଉଁ ଭାବରେ ସେ ମନୋଭାବ ନେଲେ ଏବଂ ଆମକୁ ଯେମିତି ଆହାର ଖଣ୍ଡେ ପକେଇ ଦେଇ ପଛରେ ଦୌଡ଼ିଯିବା ପରି ଗୁଡ଼ା କାମ କଲେ ଯେ 7 ବର୍ଷ ପରେ ଆମକୁ 41ଟା ପୋଷ୍ଟ ଦେଇଛନ୍ତି ଏବଂ 560ଟି ଜେନେରାଲ ପୋଷ୍ଟ ଦେଇଛନ୍ତି। ଯେଉଁ ଜେନେରାଲ ପୋଷ୍ଟରେ ଦେଖନ୍ତୁ, SC BC ଠାରୁ ଆରମ୍ଭ କରି SC ST ପିଲା ସମସ୍ତେ ପ୍ରବେଶ କରିପାରିବେ। କେଉଁ ପ୍ରକାର ନ୍ୟାୟରେ ଦେଖନ୍ତୁ, ଆମ ପାଇଁ କେଉଁ ଭଳିଆ ଅନ୍ୟାୟ ହେଇଛି। ଆମକୁ 41ଟା ପୋଷ୍ଟ ଦିଆଯାଇଛି ଏବଂ ଅନ୍ୟ କାଟାଗୋରୀରେ 700ରୁ 800 ପୋଷ୍ଟ ଯେଉଁ SC ST ବାହାରିଛି, 700ରୁ 800ର କ୍ୟାଣ୍ଡିଡେଟ୍ ବି ନାହାନ୍ତି ସେଠି।
ଏବେ କ'ଣ ଆପଣ ଚିନ୍ତା କରୁଛନ୍ତି? ଯେତିକି ଦିନ ଆସିଲେଣି, ଆପଣଙ୍କ ସହିତ କିଏ ନା କିଏ ତ ଆଲୋଚନା କରୁଥିବେ, ତ କ'ଣ ଭାବୁଛନ୍ତି ଆପଣ? ଯେଉଁ ପର୍ଯ୍ୟନ୍ତ ପୁରା ଲିଖିତ ଆକାରରେ ଆପଣଙ୍କୁ ଦିଆହେଇନି, ଆପଣ ଉଠିବେ ନା ବସିଥିବେ ସେମିତି?
ଦେଖନ୍ତୁ, ଆମେ ଆମର ଗଣଶିକ୍ଷା ମନ୍ତ୍ରୀ ପାଖକୁ ଯାଇ ଆମେ ଭେଟିଛୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସହିତ ଭେଟିଛୁ। ଆମେ ଏପର୍ଯ୍ୟନ୍ତ କୌଣସି ଭାବରେ ସୁଫଳ କିଛି ପାଇନୁ। ଯେଉଁ ସୁଖ ମାନେ ଆମ ମନରେ ଯେଉଁ ଆଶା ଅଛି, ଯେଉଁ ଦାବି ଅଛି, ଆମର ଗୋଟିଏ ଦାବି ଯେ ଦୀର୍ଘ 7 ବର୍ଷ ପରେ ଆମେ 10-12 ହଜାର ପିଲା ବାହାରିଲୁଣୁ, ଆମେ ମାତ୍ର କ୍ୱାଲିଫାଏ କରିଛୁ 1615 ପିଲା କ୍ୱାଲିଫାଏ କରିଛୁ। ତେଣୁ ଅନେକ ପୋଷ୍ଟ ଆମ ସରକାରଙ୍କ ପାଖରେ ଭ୍ୟାକେନ୍ସି ପଡ଼ିଛି। ତେଣୁ ଆମର ଗୋଟିଏ ଦାବି ହେଉଛି 2022 ପର୍ଯ୍ୟନ୍ତ ଯେଉଁ ସ୍କୁଲ
ସରକାରଙ୍କ ପାଖରେ ଭ୍ୟାକେନ୍ସି ଅନେକ ଅଛି, କିନ୍ତୁ ପୋଷ୍ଟ କାହିଁ ବାହାର କରୁନାହାନ୍ତି?
ସରକାର ଆମ ଭାଷାକୁ ମୁଁ ଭାବୁଛି ଅଣଦେଖା କରୁଛନ୍ତି, ଆମକୁ ନିଗ୍ଲେକ୍ଟ କରୁଛନ୍ତି। କିଛି ଆମ ପାଇଁ ଯେଉଁ ପୋଷ୍ଟ ବାହାର କରିବା କଥା ସେ ବାହାର କରୁନାହାନ୍ତି।
ସଂସ୍କୃତ ଭାଷାକୁ ସରକାର ପୁରା କାଟି ଦଉନାହାନ୍ତି, କ'ଣ ପାଇଁ ରଖୁଛନ୍ତି?
ଦେଖନ୍ତୁ, ଇଏ ତ ଆମେ ସେ କଥା କହିପାରିବୁନି, ସେଟା ସରକାରଙ୍କର ମନୋଭାବ। ଯେହେତୁ ଆମେ ସଂସ୍କୃତ ହେଉଛି ଗୋଟେ ରାଜଭାଷା, ଯେହେତୁ ଆମ ଭାରତବର୍ଷ ସଂସ୍କୃତ ଭାଷାକୁ ନେଇ ଗର୍ବ ଅନୁଭବ କରେ, ଏଇ ଭାଷା କେବଳ ଆମ ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଏଇ ଭାଷାକୁ ସମସ୍ତେ ଆଦର କରନ୍ତି। ଏଇ ଭାଷାରୁ ଅନେକ ଯେଉଁ ଆଞ୍ଚଳିକ ଭାଷା ସୃଷ୍ଟି ହେଇଛି। ଦେଖନ୍ତୁ, ପ୍ରତ୍ୟେକ ଭାଷା ଦେଖନ୍ତୁ, ଆମ ଓଡ଼ିଆ ହଉ, ତେଲୁଗୁ ହଉ ବା ବଙ୍ଗାଳୀ ହଉ, ପ୍ରତ୍ୟେକ ଭାଷା ଏଇ ସଂସ୍କୃତ ଭାଷାରୁ ଆସିଛି। ପ୍ରତ୍ୟେକ ଭାଷା ଏଇ ଭାଷା ସହିତ ସାମଞ୍ଜସ୍ୟ ଅଛି। ଏଇ ଭାଷାକୁ କେବେ ତ ଲୋପ କରିହେବନି। କିନ୍ତୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ। ଆମେ ଯେଉଁ ଦୁଃଖ କଷ୍ଟରେ ଅଛୁ, ଆମେ କେତେ ନାମ 25 26 ବର୍ଷର ପିଲା କି 30 ବର୍ଷର ପିଲା, ଆମେ କେତେ ଦୁଃଖ କଷ୍ଟରେ ଅଛୁ ଯେ ଆଜି ଆମେ ନିଜ ପେଟକୁ ଖଣ୍ଡେ ଖାଇପାରୁନୁ। ଏଠି ଦୁଃଖ କଷ୍ଟ ଅଛି, ବିସ୍କୁଟ ଖାଇକି ରାତ୍ରି ଯାପନ କରୁଛୁ। ଦେଖନ୍ତୁ, ଆପଣଙ୍କୁ ଭାଇ ମୁଁ କହିବି, ଏ ଜରି ସକାଳେ ଫାଟି ଯାଇଥିଲା, କେତେ ବର୍ଷା ଢୁ ଢୁ କରିକି ଆସୁଥିଲା, ତଳ ସବୁ ପାଣି ହେଇଯାଇଥିଲା। ଆମେ ସମସ୍ତେ ଏମିତି ଠିଆ ହେଇଥିଲୁ ଆଉ ସମସ୍ତେ ବି ଏବେ ଦେଖନ୍ତୁ ବର୍ତ୍ତମାନ ସମୟ କେତେ ହେଲାଣି, ମୋ ଭଉଣୀମାନେ କେତେ କାହା ପାଖରେ
ଦେଖୁଥିଲେ। ଆମେ ଆଉ ବିଶେଷ କିଛି ଦେଖିବାକୁ ଚାହୁଁନୁ, କିନ୍ତୁ ସରକାରକୁ ଅନୁରୋଧ କରିବୁ, ସରକାରଙ୍କ ପାଖରେ ଯଦି ସଂସ୍କୃତ ଭାଷାର କୌଣସି ଜ୍ଞାନ ନାହିଁ, ତାହେଲେ ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମେ ମଧ୍ୟ ନିବେଦନ କରିବୁ, ସେ ଆଟଲିଷ୍ଟ ଅନ୍ତତଃ ଥରେ ଆସିକି ଏଠି ବି ଛିଡ଼ା ହୁଅନ୍ତୁ, ପିଲାଙ୍କର ସମସ୍ୟା କ'ଣ ଅଛି ଦେଖନ୍ତୁ। ସଂସ୍କୃତ ଭାଷାକୁ ଯଦି ଏତେ ଗୁରୁତ୍ୱ ଦିଆଯାଉଛି, ସଂସ୍କୃତ ଭାଷା ଯଦି ଏତେ, ସଂସ୍କୃତ ଭାଷାକୁ ନେଇକି ଯଦି ସମସ୍ତେ ଏତେ ଗର୍ବ ଅନୁଭବ କରୁଛନ୍ତି, ତାହେଲେ ସଂସ୍କୃତର ପୋଷ୍ଟ ବାହାର କରିବାକୁ ସରକାରଙ୍କ ପାଖରେ ଅସୁବିଧା ରହିଲା କୋଉଠି? ପୁଣି ଥରେ ଆମେ ସେଇ କଥା କହିବୁ, ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଚିତ୍ର ଦେଖିଲେ ଆପଣ କୋଉଠି ନା କୋଉଠି ଅନୁମାନ କରିପାରିବେ ବର୍ତ୍ତମାନର ଶିକ୍ଷାର ବ୍ୟବସ୍ଥା କୋଉଭଳି ଭାବରେ ଭୁଷୁଡ଼ି ଯାଇଛି। ଆଉ ଜଣଙ୍କ ସହିତ କଥା ହେବା। ଆପଣ ପରିଚୟ ଦିଅନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଜଣେ ସଂସ୍କୃତ ଆଶାୟୀ, ମୁଁ ଭଦ୍ରକରୁ ଆସିଛି। ମୁଁ ମଧୁସ୍ମିତା ସାମଲ କହୁଛି।
କ'ଣ କ'ଣ ଆପଣଙ୍କର ସମସ୍ୟା ଅଛି? ସଂସ୍କୃତ ଭାଷାକୁ କ'ଣ ସରକାର ଗୁରୁତର ଭାବେ ନେଉନାହାନ୍ତି କି?
ସରକାର ଯଦି ଗୁରୁତ୍ୱର ଭାବରେ ସଂସ୍କୃତ ଭାଷାକୁ ନେଉଥାନ୍ତେ, ଆପଣ ତ ଦେଖୁଛନ୍ତି ଆମେ ଆଜି ବର୍ତ୍ତମାନ ଏଇ ଷ୍ଟେଜରେ ଆସି ପହଞ୍ଚି ନଥାନ୍ତୁ। ଯେହେତୁ ସଂସ୍କୃତ ଗୋଟେ ତୃତୀୟ ଭାଷା, ଆମ ଭାରତୀୟ ସମ୍ବିଧାନରେ ମଧ୍ୟ 14 ନମ୍ବର ଭାଷାରେ ପରିଗଣିତ ସଂସ୍କୃତ। କିନ୍ତୁ ଆମ ଓଡ଼ିଶା ସରକାର ସବୁ ରାଜ୍ୟରେ ସଂସ୍କୃତକୁ ମାନ୍ୟତା ଦିଆହେଉଥିଲା ବେଳେ, ବହୁତ ସ୍କୋପ୍ ଦିଆହେଉଥିଲା ବେଳେ।
ଆପଣ କେବେ ଚିନ୍ତା କରିଥିଲେ କି ମୁଁ ସଂସ୍କୃତ ଆପଣ କାହିଁକି ପଢ଼ିଲେ, ମୋତେ କୁହନ୍ତୁ, ସଂସ୍କୃତ ପ୍ରତି ଆପଣଙ୍କର ଆଗ୍ରହ କ'ଣ ପାଇଁ ଆସିଲା?
କାରଣ ମୁଁ ଜାଣିଛି ସଂସ୍କୃତ ପଢ଼ିଲେ, ମୁଁ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାରର, ମୋ ବାପା ଜଣେ କୃଷକ, ମୁଁ ଆଉ କେଉଁ ଲାଇନ୍ରେ ଯାଇପାରିବି। ଯେହେତୁ ମୁଁ ମୋର ଏଇ ଲାଇନ୍କି ଏଇଥିପାଇଁ ଇଚ୍ଛା ହେଲା, ମୁଁ ଅଳ୍ପ ଅଳ୍ପ ପଇସା ଖର୍ଚ୍ଚ କରି କିଛି ଗୋଟେ ମୋର କ୍ୟାରିୟର ଗଢ଼ିପାରିବି। ତ ପ୍ରଥମେ ମୁଁ ଏଇଆ ହିଁ ଭାବିଲି। ତ ସଂସ୍କୃତରେ ମୁଁ ଯେତେବେଳେ ଜାଣିଲି, ମୁଁ ଯେତେବେଳେ MA କଲି, ତାପରେ ମୁଁ ଜାଣିଲି, ଯେତେବେଳେ ଆମେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଯେତେବେଳେ ସଦାଶିବରେ ପଢ଼ିଲୁ, ଆମେ ଜାଣିଲୁ ଯେ ଏଇ ମାଧ୍ୟମ ଦେଇକି ଗଲେ ଆମେ ଗୋଟେ କିଛି ଆମ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚି ପାରିବୁ। ସେଥିପାଇଁ ଆମେ ସଂସ୍କୃତକୁ ଆମର ଜୀବନରେ କ'ଣ ଜୀବିକା ରୂପରେ ଗଢ଼ିବା ପାଇଁ ଆମେ ଏଟାକୁ ନିଷ୍ପତ୍ତି ନେଲୁ। ତାପରେ ଆମେ ଜାଣିଲୁ ଯେ ସଂସ୍କୃତରେ ଶିକ୍ଷା।
ଶାସ୍ତ୍ରୀ କଲେ ଆମକୁ ଗୋଟେ ପଦବୀ ମିଳିପାରିବ, ଯେଉଁଟାକି ଆମ ଓଡ଼ିଶାରେ ବି ଅଛି। ଓଡ଼ିଶାରେ ଆମର ଯେଉଁଠି କ'ଣ ମାନେ ସେକେଣ୍ଡ ବା ତୃତୀୟ ଭାଷା ରୂପରେ ଅଛି, ଯେଉଁଠି ହିନ୍ଦୀ ଏବଂ ସଂସ୍କୃତ ଅଛି, ଆମେ ଏଇ ମାଧ୍ୟମ ଦେଇକି ଗୋଟେ କିଛି ନିଯୁକ୍ତି ପାଇପାରିବୁ, ଆମ ପରିବାର ହସ ଖୁସି ଦେଇପାରିବୁ। କିନ୍ତୁ ବର୍ତ୍ତମାନ ଆମେ ସବୁ ସେସବୁ କରିସାରିଲା ସତ୍ତ୍ୱେ ମଧ୍ୟ ବିଇଡ଼ି କଲୁ, ବିଇଡ଼ି ଏଣ୍ଟ୍ରାନ୍ସ ଦେଇକି ପାଇଲୁ, ଯେଉଁଟା ଆମର ଭାରତର ଯେଉଁ 11ଟା କ୍ୟାମ୍ପସ୍ ଅଛି, ସେଟା ଆମର ଯେଉଁ ସେଣ୍ଟ୍ରାଲ ଲେବୁଲରେ ବି ଆମ ମଧ୍ୟ ଏକ୍ଜାମ୍ ଦେଇକି ଆମେ ସେଇଟା ସିଲେକ୍ସନ୍ ହେଲୁ, ସେଥିରେ ଆମେ ପାଇଲୁ। ତାପରେ 2 ବର୍ଷ ପଢ଼ି ସାରିଲା ପରେ ସରକାର କହିଲେ ନାହିଁ, ଏତିକିର ଆମର ଦାବି ପୂରଣ, ଆପଣଙ୍କର ଏତିକିର ଯେଉଁ ଆପଣ ଯେଉଁ ପଢ଼ିଦେଲେ ଏଇଟା ଆପଣଙ୍କ ପାଇଁ ଜରୁରୀ ନୁହଁ, ଆମ ଗାଇଡ଼ଲାଇନ୍ ମାନିବା ପାଇଁ ପଡ଼ିବ। ଆମ ଓଡ଼ିଶାରେ ଗୋଟେ ଓଡ଼ିଶା ସେକେଣ୍ଡାରୀ ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁଟା, ସେଇଟା ଦିଅନ୍ତୁ, ସେଇଥିରେ ବି ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଆମେ ଆମର ଦେଲୁ, ସେଇଟା ବି କ୍ୱାଲିଫାଇ କଲୁ। ପୁଣି ସରକାର କହିଲେ ନାଇଁ, ସେତିକିର ହେବନି, ତୁମକୁ ଆଉ ଗୋଟେ ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟା computer based test, CBT exam ମଧ୍ୟ ଦେଲୁ, ଏଇ ରିସେଣ୍ଟଲି ଦେଇଛୁ। ଦେଇ ସାରିଲା ପରେ ମଧ୍ୟ କିନ୍ତୁ ଆମ ପାଇଁ ସରକାର ଲେଖିଛନ୍ତି ଏତିକି ମାର୍କ ରଖିଲେ ଆପଣଙ୍କର ଜେନେରାଲ ପିଲା, SCBC ପିଲା ପାସ୍। କିନ୍ତୁ ଆମେ ଯେଉଁ ବହୁତ ପରିମାଣରେ ଭଲ ମାର୍କ ରଖିବା ସତ୍ତ୍ୱେ ମଧ୍ୟ ଆମର ସିଟ୍ ନାହିଁ ସେତିକି, ଯେଉଁଟାକି ଆମର 1500 ପିଲା ପାସ୍ କରିଛନ୍ତି SCBC general ପିଲା, କିନ୍ତୁ ସରକାର ମାତ୍ର 1304ଟି ପୋଷ୍ଟ ବାହାର କରିଛନ୍ତି। ତାପରେ ଆପଣ ତ ଜାଣିଛନ୍ତି ଆମ ଓଡ଼ିଶାର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀ କଥା ମୁଁ କହୁନି, କିନ୍ତୁ ମୋର ଗୋଟେ ଦାବି, ଆମେ
କୋଉ କ୍ୟାଟେଗୋରୀ କହୁନାହାନ୍ତି, କୁହନ୍ତୁ କୋଉ
ଯେଉଁ ଅଛନ୍ତି SC ST ଅଛନ୍ତି, କିମ୍ବା ଆମର ଯେଉଁ ହେଉଛି SC ଅଛନ୍ତି, SCBC ଅଛନ୍ତି, ଜେନେରାଲ ଅଛନ୍ତି, ଜେନେରାଲ ମାତ୍ର 560ଟି ସିଟ୍। ତ ଆମ ଏସ୍ ଯେଉଁ ୟୁଆର୍ରେ ଅନରିଜର୍ଭରେ, ତ ଆମର ତାପରେ ଯେଉଁ ରହିଲା SCBC, SCBCର 1023 ପିଲା ପାସ୍ କରୁଥିବା ସତ୍ତ୍ୱେ ଆମର ମାତ୍ର 41ଟି ସିଟ୍। ଆମେ କ'ଣ କରିବୁ? ଭଲ ମାର୍କ ତ ରଖିଛୁ, କିନ୍ତୁ ଆମର ସ୍ଥାନ ହିଁ ନାହିଁ। ଯେତେବେଳେ ଗୋଟେ ST କିମ୍ବା SC ପିଲା ଯେତେବେଳେ ୟୁଆର୍କୁ ଯାଇପାରୁଛି, ସେଥିରେ ଆମର ସ୍ଥାନ ନାହିଁ, ତାହେଲେ ଆମେ ପାଠ ପଢ଼ିବାଟା କ'ଣ ଠିକ୍ ନା ଆମେ ଏଇ ଯେଉଁ ବୃତ୍ତିକି ଆସିବାଟା ଠିକ୍ ନା ଆମ ବାପା ମା ଯେଉଁ ପରିଶ୍ରମ କରିକି ଆମକୁ ଯେଉଁ ଲକ୍ଷ୍ୟ ନେଇକି
ଆପଣ କେବେ ଚିନ୍ତା କରିଥିଲେ, ସ୍ୱପ୍ନରେ କେବେ ଭାବିଥିଲେ କି ନାଇଁ ମୁଁ ସଂସ୍କୃତ ପଢ଼ିବି, ମୁଁ ଗୋଟେ ନିଜକୁ ଗର୍ବ ଅନୁଭବ କରିବି, କିନ୍ତୁ ଏ ତମ୍ବୁ ତଳେ ମାଷ୍ଟର କ୍ୟାଣ୍ଟିନରେ ଏମିତି ଆସିକି ହାଲତରେ ଛିଡ଼ା ହେବା, ବସିବା କି ରହିବା କେବେ ଭାବିଥିଲେ?
କେବେ ତ ଭାବିନଥିଲି, କିନ୍ତୁ ମୋର ପରିସ୍ଥିତି ଆଉ ଆମକୁ ଏଇଠି ଆଣିକି ପହଞ୍ଚି ଦେଇଛି, ଆମ ଭାଇ ଭଉଣୀମାନଙ୍କର ପରିସ୍ଥିତି କେବେ ବି ମୁଁ ଭାବିନଥିଲି।
ଏମିତି ସଂସ୍କୃତ ପ୍ରତି ପଢ଼ିଲେ ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିଲା।
ଆଜ୍ଞା, ସେଇଟା ତ ବର୍ତ୍ତମାନ ସମାଜରେ ହେଇଛି, କିନ୍ତୁ କ'ଣ କରିବା, ଆମ ସରକାର ତ ଆମ କଥା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ନବୀନ ବାବୁ, ଆମେ କେତେ ଅସୁବିଧା।
ଶିକ୍ଷା ମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର କ'ଣ ଆପଣ ତାଙ୍କ ବିଷୟରେ କ'ଣ କହିବେ କି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି ତାର କ'ଣ ପରିବର୍ତ୍ତନ ଆସିବା ଦରକାର, ଆପଣ କୁହନ୍ତୁ।
ମୁଁ ଏହା ଚାହୁଁଛି କି ସରକାର ତ ସବୁ ପ୍ରକାର ପ୍ଲାନ୍ ଯୋଜନା ବି କରିପାରୁଛନ୍ତି, ବିଭିନ୍ନ ପ୍ରକାର ସ୍କୁଲକୁ ରୂପାନ୍ତରୀକରଣ କରିପାରୁଛନ୍ତି, କିନ୍ତୁ ଶିକ୍ଷାର କୌଣସି ରୂପାନ୍ତରୀକରଣ ହେଇନି, ଗୁଣାତ୍ମକ ଶିକ୍ଷାର ବିକାଶ ବି ଆଜି ପର୍ଯ୍ୟନ୍ତ ହେଇନି। ଯଦି ହେଉଥାନ୍ତା ଆମେ ଏଇଭଳି ଆଶାୟୀ ଶିକ୍ଷକମାନେ ଆସିକି ରାଜରାସ୍ତାରେ ଘର ଦ୍ୱାର ଛାଡ଼ି ଝିଅ ପିଲା ଗୁଡ଼ାକ ରହିପାରୁନାହାନ୍ତି। ସରକାର କହୁଛନ୍ତି ନାରୀମାନଙ୍କୁ ସମ୍ମାନ କରୁଛି, ଝିଅମାନେ ମୋର ସମସ୍ତ ବେଟି, ମୁଁ ତାଙ୍କ କଥା ବୁଝୁଛି, କାହିଁ ତ ଆମେ କ'ଣ ସରକାରଙ୍କର କେହି ନୁହଁ?
ଆପଣ ଟିକେ ସଂସ୍କୃତ ଭାଷାରେ ଶିକ୍ଷାମନ୍ତ୍ରୀ ଗୋଟେ ମେସେଜ ଦେଲେ।
ବର୍ତ୍ତମାନ କହିବି?
ହଁ, କୁହନ୍ତୁ।
ଅହम् ଇଦାନୀं ନିବେଦनं କରୋମି यत् अस्माकं शिक्षामन्त्री समीर रञ्जन दास महोदय इदानीम् अत्र आगत्वा अस्माकम् असुविधां सम्मुखयन्तु वा असुविधानं।
କିନ୍ତୁ ଆମେ ଦେଖିଛୁ କେତେବେଳେ କେତେବେଳେ ଯେତେବେଳେ ସଂସ୍କୃତ ଭାଷାରେ କୌଣସି ପାଠ୍ୟକ୍ରମ କରାଯାଏ, ଶୁଣିବାକୁ ଭଲ ଲାଗେ, ସେଥିରେ ଆତ୍ମସନ୍ତୋଷ ମିଳେ, ନିଜକୁ ଗର୍ବ ଅନୁଭବ କରେ। କିନ୍ତୁ ଆଜି ଆପଣମାନେ ସେଠି ଥାଇକି ମଧ୍ୟ ରାଜରାସ୍ତାରେ ଆସୁଛନ୍ତି। ଇଏ ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଯୁବ ସମାଜକୁ କ'ଣ କରିବାକୁ ପଡ଼ିବ?
ତ
କ'ଣ ଭାବୁଛନ୍ତି, କ'ଣ ଆପଣମାନେ କ'ଣ ଷ୍ଟେପ୍ ନେବା ଦରକାର ଆଗାମୀ ଭବିଷ୍ୟତ ପାଇଁ? ଯେହେତୁ ଆପଣ ଏବେ ପିଢ଼ିର ହଇରାଣ ହେଉଛନ୍ତି, ଆଗାମୀ ଭବିଷ୍ୟତ ପାଇଁ କ'ଣ ପରିବର୍ତ୍ତନ କରିବା ପାଇଁ କ'ଣ କୁହନ୍ତୁ ଭାଇ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା, ଯେଉଁଟା ଆମକୁ କରୋନା ଗୋଟେ ପରିଚୟ ଦେଲା ଯେ ଆମର କେତେ ଯେ ପ୍ରବାସୀ ଭାଇ ଓ ଭଉଣୀମାନେ ସୁରଟ ତଥା ବାଙ୍ଗାଲୋରରୁ ଫେରିଛନ୍ତି। କିନ୍ତୁ ସରକାର ଏ ଯେଉଁ ଶିକ୍ଷିତ ବେକାରୀମାନଙ୍କର ସଂଖ୍ୟା ଯେଉଁ ଦିନକୁ ଦିନ ବୃଦ୍ଧି ପାଉଛି, ଆପଣମାନେ ଦେଖିପାରୁଛନ୍ତି ଯେ କି ଶିକ୍ଷକମାନେ ଆଜି ରାଜରାସ୍ତାରେ ଆସି ଭିକ ମାଗୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟା ଶିକ୍ଷାର୍ଥୀମାନେ ଶିକ୍ଷା ପାଇଁ ଲଢ଼ୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ସହାନୁଭୂତି ନାହିଁ ଆଜ୍ଞା। କିନ୍ତୁ ଶିକ୍ଷାର ପ୍ରକୃତ, ସମାଜର ପ୍ରକୃତ ମାନଦଣ୍ଡ ହେଉଛି ଶିକ୍ଷା। ଯଦି ଗୋଟେ ସମାଜ ଆଗକୁ ଯିବ କେବଳ ତାର ଶିକ୍ଷା ପାଇଁ, ଯଦି ଏଜୁକେସନ ଯଦି ଉନ୍ନତ ମାନର ହେବ, ତାହେଲେ ସେ ସମାଜ ସେତେ ତିଷ୍ଠି ପାରିବ, ସେ ରାଜ୍ୟ ସେତେ ଉନ୍ନତି କରିପାରିବ। କିନ୍ତୁ ସରକାର କ'ଣ କରୁଛନ୍ତି? କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହାନ୍ତି। ଆଉ ଆଜିର ଯୁବପିଢ଼ି ମାନେ ଶିକ୍ଷିତ ବେକାରୀ ହେଇକିରି ଗାଁ ଗଣ୍ଡାରେ ଆଜି ବହୁତ ବୁଲୁଛନ୍ତି ରୋଜଗାର ନ ପାଇ।
ସରକାର ଆକ୍ଚୁଆଲି ମାନେ କ'ଣ ଜାଣି ଶୁଣିକି ଶିକ୍ଷିତ ସମାଜକୁ ଡାଉନ କରୁଛନ୍ତି କି, କହିପାରିବା?
ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, 7 ବର୍ଷ ଧରିକିରି କୌଣସି ନିଯୁକ୍ତି
ପାଠ ପଢିବନି, ରାଲିରେ ଯିବ, 200 400 ଆଣିବ ନା କ'ଣ?
ଆଜ୍ଞା ଦେଖନ୍ତୁ, ଆଜିର ସମାଜ ହେଇଯାଇଛି, ପିଲାମାନେ ଯେତେ ଶିକ୍ଷିତ ହେଉଛନ୍ତି ସେମାନଙ୍କ ପାଇଁ କିଛି କୌଣସି ସ୍କୋପ ନାହିଁ। ଯେଉଁମାନେ ରାଜନୀତିରେ ପଶୁଛନ୍ତି ବା କୌଣସି ଇଏରେ ପଶୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ସୁଯୋଗ ରହୁଛି। କିନ୍ତୁ ଆଜିର ଶିକ୍ଷିତ ଯୁବକମାନେ ଆଜି ଗାଁ ଗଣ୍ଡାରେ ଆଜି ବୁଲୁଛନ୍ତି, ସେମାନଙ୍କ ପାଇଁ କୌଣସି ସରକାରଙ୍କର ପ୍ରୋତ୍ସାହନ ନାହିଁ। ଏହା ହେଉଛି ବିଷୟବସ୍ତୁ, ଅତ୍ୟନ୍ତ ଦୁଃଖର ବିଷୟବସ୍ତୁ। କିନ୍ତୁ ସରକାର ଯଦି ଚାହାନ୍ତେ କି ଆମର ଶିକ୍ଷା ବ୍ୟବସ୍ଥା ଆଗକୁ ଯାଆନ୍ତା, କାରଣ ଯଦି ସଂସ୍କୃତ ଭାଷାର ଯଦି ଆଜି ସରକାର ତାକୁ ନିକ୍ଷେପିତ କରୁଛନ୍ତି, ତାହେଲେ ସମାଜ ଭୁଷୁଡ଼ିବା ହେଉଛି ନିଶ୍ଚିତ। କାରଣ ଭାତୃପ୍ରେମ ଶିଖାଇଛି ସଂସ୍କୃତ ଭାଷା। କାରଣ ଆମର ଯୋଉ ଭାରତ ଆଜି ଯଦି ତିଷ୍ଠି ରହୁଛି ନିଜର ସଂସ୍କୃତି ପାଇଁ, ନିଜର ବେଦ ପାଇଁ, ନିଜର ଉପନିଷଦ ପାଇଁ, ନିଜର ରାମାୟଣ ପାଇଁ, ନିଜର ମହାଭାରତ ପାଇଁ। ଯଦି ସେ ଯୋଉ ଦେବଭାଷାକୁ ଯୋଉ ନିନ୍ଦା କରାଯାଉଛି, ଦେବଭାଷା ଆଶାୟୀ ସଂସ୍କୃତ ଆଶାୟୀ ଶିକ୍ଷକମାନେ ଆଜି ରାଜଦଣ୍ଡରେ ଆଜି ଭିକ୍ଷା ବୃତ୍ତି କରୁଛନ୍ତି, ଆଠାରୁ ବଡ଼ ଦୁଃଖ ଜିନିଷ କ'ଣ ଅଛି? ଏବେ ବି ସମୟ ଅଛି, ହେ ନବୀନ ସରକାର, ତୁମେ ଜାଗି ଉଠ, ତୁମେ ଜାଗି ଉଠ, ଏ ସଂସ୍କୃତ ଭାଷାର ମର୍ଯ୍ୟାଦା ରକ୍ଷା କର ଏବଂ ସମସ୍ତ ସଂସ୍କୃତ ଆଶାୟୀ ସିବିଡି ଉତ୍ତୀର୍ଣ୍ଣ ପିଲାମାନଙ୍କୁ ଶୀଘ୍ର ନିଯୁକ୍ତି ଦିଅ। ଧନ୍ୟବାଦ।
କ'ଣ କହିବେ ଆପଣ? ପରିଚୟ?
ମୁଁ ସର୍ବକାରଙ୍କୁ ଟିକେ ସଂସ୍କୃତରେ ଅନୁରୋଧ କରିବା ପାଇଁ ଚାହୁଁଛି। ଯେହେତୁ ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ, ଜଗନ୍ନାଥଙ୍କ ନୀତିକାନ୍ତି ସବୁ ସଂସ୍କୃତ ମାଧ୍ୟମରେ ହିଁ କରାଯାଏ। ତେଣୁ ଯେହେତୁ ସେ ଜଗନ୍ନାଥଙ୍କ ପରମ ଭକ୍ତ, ତେଣୁ ସେ ସଂସ୍କୃତକୁ ବହୁତ ପ୍ରଶଂସା ମଧ୍ୟ କରନ୍ତି। କିନ୍ତୁ ତାଙ୍କର କିଛି କ'ଣ ପ୍ରୋବ୍ଲେମ୍ ରହିଛି, ସେଇଟା ସଲ୍ଭ ହେବ ବୋଲି ଆମର ବହୁତ ଆଶା। ବିଜେଡ଼ି ସରକାର ଉପରେ ଆମର ବହୁତ ଆଶା, ଆଉ ସଲ୍ଭ ହେବ ଏହା ଜଗନ୍ନାଥଙ୍କ ଉପରେ ବିଶ୍ୱାସ। କାହିଁକିନା ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଭକ୍ତ ଭଗବାନ ଭିତରେ ସମ୍ପର୍କ ରହିଛି। ଆଉ ସଂସ୍କୃତ ଭାଷା ହେଉଛି ଦିବ୍ୟାମ ଭବ୍ୟାମ ସୁବନ୍ଧାମ ଚ ବହୁ ଅର୍ଥ ପ୍ରଦାୟିନୀମ ବହୁ ଭାଷାଣାମ ଜନନୀ ବନ୍ଦେ ଗୀର୍ବାଣ ଭାରତୀମ। ସଂସାରରେ ଯେତେ ମଧ୍ୟ ଭାଷା ଅଛି, ଏସବୁ ଭାଷା ସଂସ୍କୃତରୁ ହିଁ ସୃଷ୍ଟି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସେହି ସଂସ୍କୃତ ଭାଷାକୁ ଆମେ ମାତୃକଳ୍ପ ମନେ କରୁ, ମା ପରି ମାନୁ। ସେଇ ମା ଉପରେ ଆଜି ଅତ୍ୟାଚାର ହେଉଛି, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆଉ ମାର ଅତ୍ୟାଚାର କୌଣସି ପୁଅ କେବେ ସହ୍ୟ କରିପାରିବ ନାହିଁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ମାର ଇଜ୍ଜତ ରଖ, ଆମ ମାକୁ ରକ୍ଷା କର, ଆମ ମାକୁ ସୁରକ୍ଷା ପ୍ରଦାନ କର। ହେ ନବୀନ ସରକାର, ଆମକୁ ମଧ୍ୟ ରକ୍ଷା କର। ଆମକୁ ରକ୍ଷା ହେଲେ ସଂସ୍କୃତର ରକ୍ଷା ହେବ, ସଂସ୍କୃତର ରକ୍ଷା ହେଲେ ସଂସ୍କୃତିର ରକ୍ଷା ହେବ। ଏହିପରି ଭାବରେ ସମସ୍ତେ ସମସ୍ତଙ୍କ ମଧ୍ୟରେ ପରିପୂରକ ଅଟନ୍ତି। ତେଣୁ ସଂସ୍କୃତର ରକ୍ଷା ବିଜେଡ଼ିର ଏକ ଧର୍ମ ମନେ କଲେ କିଛି ଅତ୍ୟୁକ୍ତ ହେବ ନାହିଁ। ହେ ନବୀନ ସରକାର, ଆମକୁ ରକ୍ଷା କର, ସଂସ୍କୃତକୁ ରକ୍ଷା କର, ଓଡ଼ିଶାର ସଂସ୍କୃତିକୁ ରକ୍ଷା କର ଏବଂ କରିବେ ବୋଲି ଆମର ବିଶ୍ୱାସ ଅଛି। ଏବଂ ବିଜେଡ଼ି ସରକାର ଏହା ଆମ ଦାବି ଅତି ମାନେ ଅନ୍ତରରୁ ସ୍ୱୀକାର କରିବ ବୋଲି
ଯଦି ଆପଣଙ୍କର ପୂରଣ ହେବାର କୌଣସି ସମ୍ଭାବନା ଯଦି ନ ଲାଗିବ, କ'ଣ କରିବେ?
ଆଜ୍ଞା, କ'ଣ କରିବୁ?
ଖାଲି ମିଛ ପ୍ରତିଶ୍ରୁତି ଦେଇକି ଆପଣଙ୍କୁ ଏଇଠୁ ଘୋଡ଼େଇ ଦେବେ, କ'ଣ କରିବେ?
ଆଜ୍ଞା, ମିଛମୟ ସଂସାର ଇଏ। କିନ୍ତୁ ଯେହେତୁ ଆମେ ଜଗନ୍ନାଥଙ୍କ ଭକ୍ତ, ପୁରୀ ଆଜ୍ଞା, ସଂସ୍କୃତ ଆମେ ସରଳ ବିଶ୍ୱାସୀ ଲୋକ ଆଜ୍ଞା, ଏବଂ ନବୀନ ବାବୁ ମଧ୍ୟ ସରଳ ବିଶ୍ୱାସୀ ଲୋକ। ସେ କେବେ ସଂସ୍କୃତ ମାନେ ସହିତ ଏମିତି କରିପାରିବେନି, ଆମର ବିଶ୍ୱାସ। ଆଉ ଯଦି ନ କଲେ ଆଜ୍ଞା, ତାହେଲେ ଜଗନ୍ନାଥ ଅଛନ୍ତି, ଯେହେତୁ ତାଙ୍କ ମନ୍ତ୍ରୀମାନେ ମଧ୍ୟ କହୁଛନ୍ତି ଜଗନ୍ନାଥଙ୍କର ସେ ବଡ଼ ଭକ୍ତ, ଏବଂ ଆମେ ବି ଜାଣିଛୁ ଜଗନ୍ନାଥ ମନ୍ଦିରର, ଲିଙ୍ଗରାଜ ମନ୍ଦିରର ବହୁତ ଉନ୍ନତି କାର୍ଯ୍ୟ କରିଛନ୍ତି। ସେହିପରି ଖାଲି ମନ୍ଦିର ଉନ୍ନତି କଲେ କ'ଣ ହେବ ଆଜ୍ଞା? ସଂସ୍କୃତ ଭାଷାକୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଆମର ବିଶ୍ୱାସ ବିଜେଡ଼ି ସରକାର ନିଶ୍ଚୟ ଶୁଣିବ ଆଜ୍ଞା।
ଆପଣ ଦେଖୁଥିଲେ ଯୋଉଠିକି ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁ ସଂସ୍କୃତ ଭାଷାରେ ଯେଉଁ କୁହାଯାଉଛି ଏବଂ ସଂସ୍କୃତ ଯଦି ନାହିଁ ସଂସ୍କୃତି ମଧ୍ୟ ନାହିଁ, ଏହା ମଧ୍ୟ ଶୁଣାଯାଉଛି। ଆପଣ ଦେଖୁଥିବେ ତ ପିଲାମାନଙ୍କର ଯେଉଁ ବର୍ତ୍ତମାନର ସ୍ଥିତି ଅଛି, ସରକାର କେବେ ଶୁଣିବେ ଏବଂ ଦାବିପତ୍ର କେବେ ନେବେ ଏବଂ ସରକାର କେମିତି ୟାଙ୍କୁ ପ୍ରତିଶୋଧ ଦେବେ, ଲିଖିତ ଆକାରରେ ଦେବେ ନା ସମସ୍ତଙ୍କୁ ଯେଉଁଭଳି ଭାବରେ ଏଠୁ ଯିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁ ପ୍ଲାନ୍ କରୁଛନ୍ତି, ସେଇଆ କରିଯିବ, ଦେଖିବାକୁ ବାକି ରହିଲା। ମୁଁ ପୁଣି ଥରେ ଆପଣଙ୍କୁ ଗୋଟାଏ କଥା କହି ରଖିବାକୁ ଚାହିଁବି, ଏଇ ଦୃଶ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠିକି ହଜାର ହଜାର ଯୁବକ ଯୁବତୀମାନେ ଆସିକି ଧାରଣା ଦେଉଛନ୍ତି ଏବଂ ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଏବଂ ସରକାର କେତେବେଳେ କେମିତି ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଏଠୁ ଯିବା ପାଇଁ କହୁଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଅଛି, ଯେଉଁମାନେ କହୁଥିଲେ ସଂସ୍କୃତର ଯେଉଁମାନେ ଶିକ୍ଷକ ଶିକ୍ଷୟତ୍ରୀ ହେବା ପାଇଁ ସ୍ୱପ୍ନ ରଖିଛନ୍ତି ମଧ୍ୟ ହେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି, ସେଇ ଧାରଣା ସ୍ଥଳରେ ବସିବେ ଏବଂ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।